ପାଣି ପିଉଛନ୍ତି କି ପ୍ଲାଷ୍ଟିକ୍ ବୋତଲରୁ? ପଲିଥିନରେ ଥିବା ଖାଦ୍ୟ ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ହୋଇପାରେ ଭୟଙ୍କର ରୋଗ। ପ୍ଲାଷ୍ଟିକ୍ ବୋତଲରୁ ପିଉଛନ୍ତି କି ପାଣି? ପ୍ରତିଦିନ ପଲିଥିନରେ ଥିବା ଖାଦ୍ୟ ଖାଉଛନ୍ତି କି? ହୁସିଆର, ହୋଇପାରେ କ୍ୟାନ୍ସର। ନିତିଦିନିଆ ଜୀବନରେ ଆମେ ପ୍ଲାଷ୍ଟିକକୁ ବହୁଳ ମାତ୍ରାରେ ବ୍ୟବହାର କରୁ। ଘରୁ ଆରମ୍ଭ କରି ଅଫିସ, ଯାତ୍ରା ସମୟରେ ପାଣି ବୋତଲରେ ପାଣି ପିଉ। ଏମିତିକି ବସ୍ ଟ୍ରେନରେ ଗଲାବେଳେ ବ୍ୟାଗରେ ପ୍ଲାଷ୍ଟିକର ପାଣି ବୋତଲଟିଏ ପକାଇବାକୁ ଭୁଲୁନାହୁଁ। ଯାତ୍ରା ସମୟ ତ ଦୂରରେ ଥାଉ, ଘରେ ମଧ୍ୟ ଅତିଥି ଆସିଲେ ତାଙ୍କୁ ପରସୁଥିବା ପ୍ଲାଷ୍ଟିକର କୋଲ୍ଡ ଡ୍ରିଙ୍କସ୍ ବୋତଲକୁ ଆମେ ଫୋପାଡ଼ିବାକୁ ଭୁଲି ନଥାଉ ଏବଂ ବର୍ଷ ବର୍ଷ ସଂଖ୍ୟାରେ ସେହି ବୋତଲରୁ ହିଁ ପାଣି ପିଉ। କିନ୍ତୁ ଏହି ପ୍ଲାଷ୍ଟିକ୍ ଦେହ ପାଇଁ କେତେ କ୍ଷତିକାରକ, ତାହା ଆମେ ଜାଣି ସୁଦ୍ଧା ସ୍ୱାସ୍ଥ୍ୟକୁ ଅବହେଳା କରି ସେହି ବୋତଲରେ ହିଁ ପାଣି ପିଉ। ଖୁବ୍ କମ୍ ପରିବାର ଥିବେ ଯେଉଁମାନେ ଏହି ସ୍ଲୋ ପଏଜନ୍ ବୋତଲରେ ପାଣି ପିଇବାକୁ ଶ୍ରେୟସ୍କର ମାନନ୍ତି ନାହିଁ। କିନ୍ତୁ ଅଧାରୁ ଅଧିକ ଘରେ ପ୍ଲାଷ୍ଟିକ୍ ବୋତଲରେ ଏବେ ଯାଏଁ ବି ପ୍ରଚଳନ ଚାଲିଛି। ତେବେ ଆପଣ ବି ଯଦି ଏହି ଭୁଲ କରୁଛନ୍ତି, ତାହେଲେ ଏହାର ପରିଣାମ କେତେ ଭୟାବହ ହୋଇପାରେ ଜାଣି ନିଅନ୍ତୁ। Proceeding of the National Academy of Science ନାମକ ଏକ ସଂସ୍ଥା ଚମକାଇ ଦେଲା ଭଳି ଏକ ରିପୋର୍ଟ ବାହାର କରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ 1 ଲିଟର ବୋତଲ ବନ୍ଦ ପାଣିରେ ପାଖାପାଖି 2.40 ଲକ୍ଷ ପ୍ଲାଷ୍ଟିକର ଛୋଟ ଛୋଟ ଟୁକୁଡ଼ା ଗଚ୍ଛିତ ହୋଇ ରହିଥାଏ, ଯାହାଦ୍ୱାରା ଶରୀର ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ସୁବିଧାଜନକ ଲାଗୁଥିବା ଏହି ବୋତଲ ଶରୀର ପାଇଁ ଆଦୌ ସୁରକ୍ଷିତ ନୁହଁ। ପ୍ରତିଦିନ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ଯାହା ରୋଗକୁ ନିୟନ୍ତ୍ରଣ କରି ଡାକିବା ତାହା। ହାର୍ଭାର୍ଡ ସ୍କୁଲ ଅଫ୍ ପବ୍ଲିକ୍ ହେଲ୍ଥର ଏକ ରିସର୍ଚ୍ଚ ଅନୁସାରେ ପଲି କାର୍ବୋନେଟ୍ର ବୋତଲ ହୃଦୟ ରୋଗ ଏବଂ ଡାଇବେଟିସ୍ର ବିପଦକୁ ଦୁଇ ଗୁଣା ଅଧିକ ବଢ଼ାଇ ଦିଏ। ଏଥିରେ କେମିକାଲ ବିସ୍ଫେନଲ୍ ଥିବାରୁ ଏହା ଶରୀର ପାଇଁ ସ୍ଲୋ ପଏଜନ୍ ଭଳି କାମ କରେ। ଏକ୍ସପର୍ଟଙ୍କ କହିବା ଅନୁସାରେ ପ୍ଲାଷ୍ଟିକ୍ ବୋତଲରେ ନିୟମିତ ରୂପେ ପାଣି ପିଇଲେ ପ୍ରଜନନ କ୍ଷମତା ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏହି ବୋତଲର ପାଣି ହରମୋନ ଇନବାଲାନ୍ସ କରିବା ସହ ମାଇକ୍ରୋପ୍ଲାଷ୍ଟିକରୁ ବାହାରୁଥିବା ଦୂଷିତ ପାଣି କୋଶିକାରେ ପୀଡ଼ା ସୃଷ୍ଟି କରିଥାଏ। ପ୍ଲାଷ୍ଟିକ୍ ବୋତଲର ପାଣିକୁ ନିୟମିତ ପିଇବା ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ମଧ୍ୟ ଅନେକ ସମ୍ଭାବନା ଥାଏ। ପ୍ଲାଷ୍ଟିକ୍ ବୋତଲ ଗରମ ପଦାର୍ଥର ସଂସ୍ପର୍ଶରେ ଆସିବା କ୍ଷଣି ଏଥିରେ କ୍ଷତିକାରକ ରାସାୟନିକ ପଦାର୍ଥ ଉତ୍ପନ୍ନ ହୁଏ, ଆଉ ଏହି ପାଣି ପିଇବା ଦ୍ୱାରା କର୍କଟ ଭଳି ଦୁଃସାଧ୍ୟ ରୋଗ ଶରୀରକୁ ଜାବୁଡ଼ି ଧରେ। ନିକଟରେ ହୋଇଥିବା ଏକ ରିସର୍ଚ୍ଚରେ 1 ଲିଟର ପ୍ଲାଷ୍ଟିକ୍ ବୋତଲରୁ ପାଖାପାଖି 1 ଲକ୍ଷରୁ ଅଧିକ ନ୍ୟାନୋ ପ୍ଲାଷ୍ଟିକ୍ ମିଳିଛି, ଯାହା ଏତେ ଛୋଟ ଯେ ବ୍ଲଡ୍ ସର୍କୁଲେସନ୍ ଏବଂ କୋଶିକା ମାଧ୍ୟମରେ ମସ୍ତିଷ୍କକୁ ପାଣି ପହଞ୍ଚାଇଲା ଭଳି କାମ କରିଥାଏ। ଏହି ରିସର୍ଚ୍ଚକୁ ଶୁଣିଲା ମାତ୍ରେ ହିଁ ଜଣାପଡ଼ୁଛି କାହିଁକି ସରକାର ପ୍ଲାଷ୍ଟିକକୁ ବ୍ୟାନ୍ କରିବା ପାଇଁ ଏତେ କସରତ କରୁଛନ୍ତି। ହାର୍ଭାର୍ଡ ସ୍କୁଲ ଅଫ୍ ପବ୍ଲିକ୍ ହେଲ୍ଥର ରିସର୍ଚ୍ଚ ଅନୁସାରେ ପଲିକାର୍ବୋନେଟ୍ର ବୋତଲରେ ବିସ୍ଫେନଲ୍ ଥିବାରୁ ଏହା ଶରୀରକୁ ପ୍ରବେଶ କଲେ ହୃଦରୋଗ ଏବଂ ଡାଇବେଟିସ୍ ବିପଦକୁ ଅଧିକ ବଢ଼ାଇଥାଏ। ଏଥିରେ ଥିବା ବିପିଏ ଏବଂ ଫ୍ଥାଲେଟ୍ସ କେମିକାଲ ପ୍ରଜନନ କ୍ଷମତାକୁ କମାଇଥାଏ। ଏହାଦ୍ୱାରା ହରମୋନାଲ ସନ୍ତୁଳନ ବିଗିଡ଼ି ବନ୍ଧ୍ୟାପଣ ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଆପଣ ବି ଯଦି ପ୍ଲାଷ୍ଟିକ୍ ବୋତଲରୁ ପାଣି ପିଉଛନ୍ତି, ତାହେଲେ ଆଜି ହିଁ ଏହି ଅଭ୍ୟାସକୁ ତ୍ୟାଗ କରନ୍ତୁ। ତମ୍ବା, ମାଟି, ଷ୍ଟିଲ୍ ଭଳି ବୋତଲରେ ପାଣି ପିଇବା ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।